ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ସରକାର ଆରମ୍ଭ କରିଥିଲେ ମୋ-ସ୍କୁଲ ଅଭିଯାନ। ଦିଲ୍ଲୀ ମଡେଲକୁ ସମ୍ପୂର୍ଣ୍ଣ କପି ନ କଲେ ମଧ୍ୟ ସେହି ଢାଞ୍ଚାରେ ଚାଲିଛନ୍ତି। ଆଉ ଏହାକୁ ନବୀନ ସରକାରଙ୍କ 5ଟି ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି। ସ୍କୁଲର ଆଧୁନୀକରଣ ଓ ବୈଷୟିକ ଜ୍ଞାନକୌଶଳ ଅଭିବୃଦ୍ଧି ପାଇଁ ପ୍ରତି ସ୍କୁଲକୁ ପ୍ରାୟ 35 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଉଛି। ଏଥିରେ ସ୍କୁଲର ସୌନ୍ଦର୍ଯୀକରଣ, ଡିଜିଟାଲ ସାମଗ୍ରୀ ଆଦି ଏହି ଅନୁଦାନରେ ଖର୍ଚ୍ଚ କରାଯିବା କଥା। କିନ୍ତୁ ଏହି ଖର୍ଚ୍ଚ ନାଁରେ ଚାଲିଛି ଟଙ୍କା ଆତ୍ମସାତ। ଏକ ପ୍ରକାର ଲୁଟ୍ ଚଳାଇଛନ୍ତି ନେତା ଓ ଅଫିସରମାନେ। ଆଉ ସେଥିରୁ ହାତ ଚିକଣ ବି କରୁଛନ୍ତି ସମ୍ପୃକ୍ତ ସ୍କୁଲର କିଛି ଶିକ୍ଷକ। ସରକାରଙ୍କୁ ଭଲ ଫଟୋ ଦେଖାଇ ଲୁଟ୍ କରୁଛନ୍ତି। ଏଥିରେ ଆପତ୍ତି ଉଠାଇଲେ କହୁଛନ୍ତି 5ଟି ଅନୁସାରେ ସବୁକିଛି ଚାଲିଛି। 5ଟିକୁ ଢାଲ କରି କୋଟି କୋଟି ଟଙ୍କାର ଘୋଟାଲା କରାଯାଉଛି। ଯଦି ହିସାବ କରିବା, ତେବେ ଅନ୍ୟୁନ 800 କୋଟି ଟଙ୍କାର ଘୋଟାଲା ଏହି ମୋ ସ୍କୁଲରେ ହୋଇଛି। ଆସନ୍ତୁ ଦେଖିବା ଏଥିରେ କ'ଣ ଘୋଟାଲା ହୋଇଛି। ସରକାରଙ୍କ ନିୟମ ରହିଛି, 5 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାରେ କ୍ରୟ କଲେ ଓପନ୍ ଟେଣ୍ଡର କରାଯିବ। କିନ୍ତୁ ଆଜି ଯାଏଁ କୌଣସି ସ୍କୁଲ ଓପନ୍ ଟେଣ୍ଡର କରିନାହାନ୍ତି। ଆଉ ପ୍ରତ୍ୟେକ ସ୍କୁଲ ପାଇଁ ବିଭିନ୍ନ ଉପକରଣ ପ୍ରାୟ 20ରୁ 25 ଲକ୍ଷ ଟଙ୍କାର କିଣାଯାଇଛି। ଗୋଟିଏ ବ୍ଲକରେ ପ୍ରାୟ 12ଟିରୁ 15ଟି ମୋ ସ୍କୁଲ ଚାଲିଛି। ଆଉ ଏହି ସବୁ ସ୍କୁଲକୁ ଯଦି 35 ଲକ୍ଷ ହିସାବରେ ଅନୁଦାନ ଦିଆଯାଏ, ସେଥିରୁ 20ରୁ 22 ଲକ୍ଷ ଟଙ୍କା ବୈଦ୍ୟୁତିକ ସାମଗ୍ରୀ କିଣିବା ପାଇଁ ଖର୍ଚ୍ଚ କରାଯାଏ। ଅର୍ଥାତ୍ ଗୋଟିଏ ବ୍ଲକ ପାଇଁ ପ୍ରାୟ 3 କୋଟିରୁ 3.5 କୋଟି ଟଙ୍କାର ଜିନିଷ କ୍ରୟ ହେଉଛି। ସେଥିରୁ ପୁରା ରାଜ୍ୟକୁ ହିସାବ କଲେ 800 କୋଟି ଟଙ୍କାର ବେଆଇନ କାରବାର କରିଛନ୍ତି। ଆମେ ଏଠି ସରକାରଙ୍କ ନିୟମ କଥା କହୁଛୁ, ଆଉ କେମିତି 5ଟିକୁ ଢାଲ କରାଯାଇଛି ସେ କଥା ବି ଆମେ କହୁଛୁ। ସରକାରଙ୍କ ନିୟମ କହୁଛି 5 ଲକ୍ଷ ଟଙ୍କାରୁ ଅଧିକ କିଣାଗଲେ ଓପନ୍ ଟେଣ୍ଡର କରାଯିବ। କିନ୍ତୁ ଏଠି ଅଡିଟ୍ ପରେ ଯାହା ଧରାପଡ଼ିଛି, ଏମାନେ ତିନୋଟି କୋଟେସନ ଦେଇ ନିର୍ଦ୍ଦିଷ୍ଟ ବେପାରୀଙ୍କୁ ଦେଇ ଦେଉଛନ୍ତି। ଆଉ ବ୍ରାଣ୍ଡ ବି କିଛି ଧାର୍ଯ୍ୟ କରାଯାଉ ନାହିଁ। ମନ ଇଚ୍ଛା କିଣା ଚାଲିଛି। ସ୍ଥାନୀୟ ରାଜନେତାଙ୍କ ଚାପରେ ବିଇଓ ଓ ମାଷ୍ଟରମାନେ ଏଭଳି କାମ କରିଛନ୍ତି। ଆଉ ସ୍ଥାନୀୟ ରାଜନେତାଙ୍କ ଅନୁସାରେ କାମ ନ କଲେ ଧମକାଉଛନ୍ତି, ଆମେ 5ଟିକୁ ଜଣାଇଦେବୁ। ଯେତେବେଳେ 5ଟି ସମ୍ପୂର୍ଣ୍ଣ ସ୍ୱଚ୍ଛତା କଥା କହୁଛି ଓ 5ଟି ସଚିବ ନିଜେ ସ୍ୱଚ୍ଛତାର ସହ କାମ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି, ସେଠାରେ 5ଟି ନାଁ ନେଇ ଶହ ଶହ କୋଟି ଟଙ୍କା ଆତ୍ମସାତ କରାଯାଉଛି। ଏକଥା ଏବେ ଅଡିଟ୍ରୁ ଜଣାପଡ଼ୁଛି। ଫଣ୍ଡସ୍ ଅଡିଟ୍ ବେଳେ ଅଡିଟରମାନେ ଏଭଳି ଗଦା ଗଦା ବେନିୟମ ଖର୍ଚ୍ଚକୁ ନେଇ ଆପତ୍ତି ଉଠାଇଛନ୍ତି। ହେଲେ ଏହା ବଦଳରେ ସେମାନଙ୍କୁ ମିଳୁଛି 5ଟିର ଧମକ, ଅଡିଟ୍ କମ୍ପ୍ଲାଏ କର, ନହେଲେ 5ଟିରେ ଅଭିଯୋଗ ଦେବୁ। 5ଟି ନାଁ ନେଇ ସାରା ରାଜ୍ୟରେ ଚାଲିଛି ଏଭଳି କୋଟି କୋଟି ଟଙ୍କା ଲୁଟତରାଜ। ଏହାର ଗୋଟିଏ ବିଧିବଦ୍ଧ ତଦନ୍ତ କରାଯାଇ ସବୁ ଫଣ୍ଡସକୁ ବାତିଲ କରାଯାଉ ଆଉ ସବୁ ଓପନ୍ ଟେଣ୍ଡର ମାଧ୍ୟମରେ କରାଯାଉ। ମୋ ସ୍କୁଲର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ କିପରି ପୂରଣ ହେବ ସେ ଦିଗରେ ବି ପଦକ୍ଷେପ ନିଆଯାଉ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।